ମା ପାଟଖଣ୍ଡା ପାଞ୍ଚବନ୍ଧୁ ସମାଜ ସାରଙ୍ଗଡ଼ ତରଫରୁ ଏକ କରୋନା ସଚେତନତା କାର୍ଯ୍ୟକ୍ରମ ଆଜି ସକାଳୁ ସମାଜର ସଭାପତି ଶ୍ରୀଯୁକ୍ତ ଡମ୍ବରୁଧର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପାଞ୍ଚବନ୍ଧୁ ସମାଜର ସଂଯୋଜକ ସହଦେବ ପାତ୍ର, ସମ୍ପାଦକ ଅମୂଲ୍ୟ ବିଷୋୟୀ, ବାସୁଦେବ ବିଷୋୟୀ, ରାକେଶ କୋଠଦଳାଇ, ଶ୍ୱେତବାନ ପୂଜାରୀ, ଜୟସେନ ପୂଜାରୀ ଏବଂ ସମାଜର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସମସ୍ତେ କରୋନା ନିୟମ ମାନି ସାମାଜିକ ଦୂରତା ରକ୍ଷା କରି ସାରଙ୍ଗଡ଼ ସହର ସମେତ ସମସ୍ତ ସାହି ପରିକ୍ରମା କରିଥିଲେ। ଗରିବ ଓ ଅସହାୟ ଲୋକଙ୍କୁ ମାସ୍କ ବଣ୍ଟନ କରିଥିଲେ। ଯେଉଁ ବ୍ୟକ୍ତି ଭୟରେ କରୋନା ଟିକା ନେଉନାହାନ୍ତି, ସେମାନଙ୍କୁ ଭୟ ନ କରି ଟିକା ନେବା ପାଇଁ ବୁଝାଇବା ସହ ଜରୁରୀ କାମ ନଥିଲେ ଘରୁ ନ ବାହାରିବା, ସବୁବେଳେ ମାସ୍କ ପିନ୍ଧିବା, ବାରମ୍ବାର ସାବୁନରେ ହାତ ଧୋଇବା ସଚେତନ କରିଥିଲେ।
ଯେଉଁ ପାଣ୍ଡେମିକ୍ ସମସ୍ୟା ଉଠିଛି, କରୋନା ଯେଉଁ ସମ୍ପ୍ରସାରଣ ହେଉଛି, ତାର ଭୟାବହତା ବିଷୟରେ ସଚେତନ କରିବା ପାଇଁ ଆଜି ଏଇ ପ୍ରୋଗ୍ରାମକୁ ହାତକୁ ନିଆଯାଇଛି। ଏଠି ଖଣ୍ଡାୟତ ସମାଜର ପାତ୍ର ସମାଜ, ପୂଜାରୀ ସମାଜ, କୋଠଦଳେଇ ସମାଜ, ଦଳପତି ସମାଜ ସମସ୍ତଙ୍କର ପ୍ରତିନିଧିତ୍ୱ ଅଛନ୍ତି। ଆମେ ଗାଁରେ ସବୁ ଅଞ୍ଚଳରେ ବୁଲି କେମିତି କରୋନା ସଂକ୍ରମିତ ହେବ ନାହିଁ ଏବଂ ଲୋକ ସାବଧାନ ରହିବେ, ପରସ୍ପରଠୁ ଦୂରରେ ରହିବେ, ଅତି ଜରୁରୀ ନହେଲେ ଘରୁ ବାହାରିବେ ନାହିଁ, ଘରୁ ବାହାରିଲେ ନିହାତି ମାସ୍କ ଲଗାଇବେ, ଘରେ ସମସ୍ତେ ସାନିଟାଇଜର ଏବଂ ସାବୁନରେ ବାରମ୍ବାର ହାତ ଧୋଇବେ ଏବଂ ପରସ୍ପରଠୁ 3 ମିଟର 3 ଫୁଟ ଦୂରରେ ରହିବେ, ବଜାରକୁ ଆଦୌ ଆସିବେ ନାହିଁ। ତେଣୁ ଏହି ସଚେତନା ପାଇଁ ଆମେ ଆଜି ସବୁ ଏଇ ପାଞ୍ଚ ସମାଜରୁ ପ୍ରତିନିଧିତ୍ୱ କରି ଆମେ ଆଜି ସାରଙ୍ଗଡ଼ରେ ପରିକ୍ରମା କରି ଜନସାଧାରଣଙ୍କୁ ସଚେତନ କରାଯିବ। ବେଶୀ ଲମ୍ବା ବି।
କରୋନା ପରି ମହାମାରୀକୁ ରୋକିବା ପାଇଁ ସମସ୍ତ ସରକାରୀ ନିୟମ ମାନିବା ସହିତ ସର୍ବଦା ସଚେତନ ରହିବା ପାଇଁ ଲୋକଙ୍କୁ ଏହି ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ବୁଝାଇଥିଲେ। କେ ନୂଆଗଡ଼ରୁ ରାଜେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।